ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁକୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମର ସେଇ କବିତା ଯାହାର ନାମ ହେଉଛି ଅନୁସର୍ଜନେ ଅଣୁକବିତା। ଏଇ ଅନୁସର୍ଜନେ ଅଣୁ କବିତାରେ ଆଜି ଆମେ ଆଲୋଚନା କରିବା ଯେ ଆମେ କିଭଳି ଭାବରେ ଆମର ଭାବପ୍ରବଣତାକୁ ଠିକ ଭାବରେ ପରିଚାଳିତ କରିବା, ଅଧିକ ଭାବପ୍ରବଣ ହେଇ କୌଣସି କାମ କରି ବସିବାନି ଏବଂ ସେଥିପାଇଁ ଅନୁତାପ କରିବାନି। ଏଇ ଶୀର୍ଷକରେ ବା ଏଇଭଳି ଗୋଟେ ଭାବଧାରାର ଆଜି ଅଣୁକବିତା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆଜି ବୁଝିବା ବା ଜାଣିବା ଏହି ଅଣୁକବିତାଟି, ଯାହା ଆମକୁ ଏ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିବ ଏବଂ ସହଯୋଗ କରିବ। ସାର୍ ଆଜ୍ଞା ନମସ୍କାର। ସାର୍
ନମସ୍କାର।
ଆଜି ଆମର ଶ୍ରୋତା ବନ୍ଧୁ ଏଇ ବିଷୟରେ ଟିକେ ଆଲୋଚନା କରିବା, ଯାହା ଭାବପ୍ରବଣତା ଉପରେ ଆଧାରିତ। ସାର୍ ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ପ୍ରଥମେ ଇଂରାଜୀ ବାକ୍ୟଟି ପଢୁଛି, ବୁଝିଲେ?
ଆଜ୍ଞା।
ଏ 12ଟି ଶବ୍ଦ ସମ୍ବଳିତ ଏକ ବାକ୍ୟ।
ଆଜ୍ଞା।
କିନ୍ତୁ ଏହାର ଦମ ଏତେ, ମୁଁ ତାକୁ ଚେଷ୍ଟା କରିଛି ଟିକେ ପାଠକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଗୋଟିଏ ଅଣୁକବିତା ମାଧ୍ୟମରେ। ମୁଁ ଆଗେ ପ୍ରଥମେ ଇଂରାଜୀଟି ପଢୁଛି, ତାପରେ ତାର ଅନୁସର୍ଜନଟି ପଢିଦେବି, ହେଲା?
ଆଜ୍ଞା।
World is given to man to enable him to hide his emotion.
ଆଜ୍ଞା।
ମୁଁ ତାର ଅନୁସର୍ଜନରେ କଲି ମର୍ମଟାକୁ ଆଣି। ପଙ୍ଖା ଘୁରୁଛି, କମ୍ପନ ଅଛି,
ଆଜ୍ଞା।
ଶବଦ ସାଇଁ ସାଇଁ। ଧରା ଘୁରୁଛି, ଶବଦ ନାହିଁ, ବଡ଼ ବିଚିତ୍ର ଏହି। କାନେ କହୁଛି ଆମ ଭାବପ୍ରବଣତା ଲୁଚାଇ ପାଶେ କରିଚାଲ ଭଲ କାମ। ଏଇଠି ତାର ମର୍ମ ଏବଂ ଅନୁସର୍ଜନ ମୁଁ କରିଛି।
ଆଜ୍ଞା, ଟିକେ ଆଲୋଚନା କରିବା ସେ ବିଷୟରେ, ବାର୍ତ୍ତା ବିଷୟରେ। ଆଜ୍ଞା।
ଆଚ୍ଛା, ଆପଣ ଦେଖିବେ ଆମେ ପଙ୍ଖାଟେ ଘୁରୁଛି,
ଆଜ୍ଞା।
ତାହେଲେ କମ୍ପନ ଅଛି ନା ନାହିଁ?
ନିଶ୍ଚିତ ସାର୍।
ଶବ୍ଦାୟିତ ହଉଛି ନା ନାହିଁ?
ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ଆମର ଧରିତ୍ରୀ ମାତା ସେ ଘୁରୁଛି ନା ନାହିଁ?
ଆଜ୍ଞା।
ଶବ୍ଦ ଅଛି କି?
ନା, ଆମେ ଜାଣିପାରୁନେ ଶବ୍ଦ।
ବାସ୍।
ଆଜ୍ଞା।
ତେଣୁ ନୀରବତା ହେଉଛି ଶ୍ରେଷ୍ଠ ଭାଷା।
ଆଜ୍ଞା।
ପୃଥିବୀ ମା ଆମକୁ ଶିଖଉଛି।
ଆଜ୍ଞା।
ତାକୁ ବୁଝିବା ପାଇଁ ହୃଦୟ ଦରକାର। ତେଣୁ ନୀରବତା ଠାରୁ ବଳି ଭାଷା ନାହିଁ ଏବଂ ଏହା ହେଉଛି ବିକାଶର ଭାଷା। ଆପଣ ଦେଖନ୍ତୁ, ଗୋଟିଏ ବୀଜଟିଏ ଯେତେବେଳେ ଧରା ପୃଷ୍ଠରେ ନିକ୍ଷେପ କରାଯାଉଛି, ତାକୁ ତା ଯତ୍ନ ନିଆଯାଉଛି, ସେ ଯେତେବେଳେ ଅଙ୍କୁରିତ ହେଉଛି, ବୀଜପତ୍ର ମେଲୁଛି, ଶାଖା ପ୍ରଶାଖା ମେଲୁଛି, ବଢି ବଢି ଚାଲିଛି, ଫଳ ଦଉଛି, ଫୁଲ ହଉଛି, ଫଳ ଦଉଛି।
ଆଜ୍ଞା।
ଏ ଯୋଉ ବିକାଶର ଧାରାଟାରେ ଶବ୍ଦାୟିତ ହଉଛି କିଛି?
ନାଇଁ ଆଜ୍ଞା।
କିନ୍ତୁ ସେଇ ଗଛଟି ଯେତେବେଳେ ଭୁଲୁଣ୍ଠିତ ହଉଛି, କୌଣସି କାରଣରୁ ବିନାଶ ଆଡ଼କୁ ଯାଉଛି, ସେତେବେଳେ ସେ କଣ କରୁଛି? ଶବ୍ଦାୟିତ ହଉଛି, ମଡ଼ ମଡ଼ ରଡ଼ ରଡ଼ ଶବ୍ଦ କରି ପଡୁଛି, ଭୂମିକି କମ୍ପେଇ ଦଉଛି, ନିଜେ ବି ଶବ୍ଦ କରୁଛି, ହଁ ନା ନାଇଁ?
ଆଜ୍ଞା।
ବାସ୍। ତେଣୁ ପ୍ରତ୍ୟେକର ଆମର ଯୋଉ କାର୍ଯ୍ୟକଳାପର ଗୋଟେ ମର୍ଯ୍ୟାଦା ଅଛି। ମୁଁ ଏଇଠି ମୋର ଆଉ ଗୋଟିଏ ଅଣୁକବିତା କହିଦେଲେ ଆପଣ ଏଇଟା ସ୍ପଷ୍ଟ ହବ ଯେ ଭଲ କାମ କରି ଡେଙ୍ଗୁରା ପିଟନା, ଭଲ କାମ କଲ ବୋଲି, କାମର ବାସନା ଆପେ ଚହଟିବ, ଯାଅନି ଏକଥା ଭୁଲି।
ଆଜ୍ଞା। ଆଜ୍ଞା।
ଆମେ ଯେତେବେଳେ କୌଣସି ଗୋଟିଏ କାମ କରିଦଉ, ଆମେ ଭାବପ୍ରବଣ ହେଇକିରି ବେଶୀ ଫଡ଼ଫଡ଼ ହଉ।
ଆଜ୍ଞା।
ସେଇଟା ଶୋଭନୀୟ ନୁହେଁ, ବା ଆମ ପରିବେଶରେ ଆମ ଚାରିପାଖର ଲୋକେ ଏଇଟାକୁ ପସନ୍ଦ ବେଶୀ କରିବେ ନାହିଁ, ପସନ୍ଦ କରନ୍ତି ନାହିଁ ଆଉ।
ଆଜ୍ଞା।
ତେଣୁ ଏଇ ଶିକ୍ଷାଟା ଅନ୍ତତଃ ଆମେ ଧରିତ୍ରୀ ମାତା ଠାରୁ ଶିଖିବା ଯେ ଧରା ଘୁରୁଛି ଶବଦ ନାହିଁ, ବଡ଼ ବିଚିତ୍ର ଏହି।
ତାହେଲେ ଏଥିରୁ କଣ ବିଚିତ୍ରତା ରହିଲା? ଏଥିରୁ କଣ ଆମେ ଶିଖିଲେ ନା, ମା ଧରିତ୍ରୀ କାନେ କହୁଛି ଆମ ଭାବପ୍ରବଣତା ଲୁଚାଇ ପାଶେ କରିଚାଲ ଭଲ କାମ। ଆମେ ଭଲ କାମ ଟିକେ କଲାବେଳେ ଆପଣ ଭାବନ୍ତୁନି ଯେ ବାଧାବିଘ୍ନ ନ ଆସିବ, କିନ୍ତୁ ସେ ବାଧାବିଘ୍ନ ଭଲ କାମର ଯୋଉ ଲକ୍ଷ୍ୟସ୍ଥଳକୁ ଭୁଲି ଯାଇ ସେଥିରେ ବ୍ୟସ୍ତ ରହିକିରି ମାନସିକ ସ୍ତରରେ ତମେ ଦିଗହରା ହୁଅ ନା ବା ଅଧା ବାଟରୁ ଫେରି ଆସ ନା, ଭାବପ୍ରବଣତାକୁ ସାଥିରେ ଧରିକିରି। Don't meet trouble half way ଯୋଉଟା କହନ୍ତି, ବୁଝିଲେ?
ଆଜ୍ଞା।
ଏଇ ହେଉଛି ଆର ମର୍ମଟାକୁ ମୁଁ ଇଏ ପ୍ରକୃଷ୍ଟ ବଚନ ଇଂରାଜୀର ଯୋଉ ପ୍ରଭର୍ବ ତାର ମର୍ମାର୍ଥଟାକୁ ନେଇକିରି ଆମ ଓଡ଼ିଆ ଭାଷାରେ ମୁଁ ଏ ଅନୁସର୍ଜନଟି କଲି ଏବଂ ଆଉ ଥରେ ପଢ଼ି ଦଉଛି। ପଙ୍ଖା ଘୁରୁଛି କମ୍ପନ ଅଛି ଶବଦ ସାଇଁ ସାଇଁ, ଧରା ଘୁରୁଛି ଶବଦ ନାହିଁ ବଡ଼ ବିଚିତ୍ର ଏହି। କାନେ କହୁଛି ଆମ, କାନେ କହୁଛି ଆମ ଭାବପ୍ରବଣତା ଲୁଚାଇ ପାଶେ କରି ଚାଲ ଭଲ କାମ, କରି ଚାଲ ଭଲ କାମ।
ଆଜ୍ଞା, ହଉ ସାର୍, ଆଜି
ସରିଲା ଏ କବିତାଟି ସରିଲା ଆଉ।
ଆଜ୍ଞା, ଆମର ଶ୍ରୋତା ବନ୍ଧୁମାନେ ଆଉ ଦର୍ଶକମାନେ ମଧ୍ୟ ଜାଣିଲେ ଏବଂ ଆଲୋଚନା ଆମେ କଲେ ଯେ ଭାବପ୍ରବଣତା ବଶତଃ ଆମେ ବେଳେବେଳେ ଅତି ଉଦ୍ବିଗ୍ନ ହେଇ କୌଣସି କାର୍ଯ୍ୟକ୍ରମ କରିଦେଇଥାଉ, କାର୍ଯ୍ୟ କରିଦେଉଥାଉ, ଯାହାର ସଫଳତା ଯେତିକି ନ ମିଳିଥାଏ ବିଫଳତା ଅଧିକ ଆମକୁ ଆଣିଦେଇଥାଏ। ତେଣୁ ଭାବପ୍ରବଣତା ନ ହେବା ଉଚିତ ଏବଂ ଭାବପ୍ରବଣ ନ ହୋଇ ଭାବି ଚିନ୍ତି କାର୍ଯ୍ୟ,
ସ୍ଥିର ଚିତ୍ତରେ ଭଲ କରି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ଆଜ୍ଞା, ଗୋଟେ ହିନ୍ଦୀରେ ଗୋଟେ ପ୍ରୋଭର୍ବ ଅଛି ସାର୍, ମୁଁହ ମେ ଶକ୍କର पैर ମେ ଚକ୍କର, ଦିଲ ମେ ଆଗ ଦିମାଗ ମେ ବର୍ଫ। ଏଇଟା ଯୋଉ ଆବଶ୍ୟକତା ରହିଛି ଯୋଉ ଆମର ପରମହଂସଙ୍କର ଗୁଣ,
ଭାରି ଓଜନଦାର କଥା।
ଆଜ୍ଞା, ଦିଲ ମେ ଆଗ ରହିଲେ ବି ମୁଣ୍ଡରେ ଟିକେ ବରଫ ରହିବା ଦରକାର, କାରଣ ଆଗ ସବୁ ଜିନିଷ ଜାଳି ଦେଇପାରେ। ତାକୁ ଭାବି ଚିନ୍ତିକି କରିବା ଦରକାର। ଭାବ ପ୍ରବଣତା ବଶତଃ ଯଦି ଆମେ କିଛି କାର୍ଯ୍ୟ କରିଦବା, ହୁଏତ ତାର ନେଗେଟିଭ ସାଇଡ କିଛି ଥାଇପାରେ। ଏଭଳି ଚିନ୍ତା କରିକି କାର୍ଯ୍ୟ କଲେ, ସେଇଥିପାଇଁ ଆମର ଅଛି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡେ।
ବହୁତ ଲୋକ ଆପଣ ଦେଖିବେ ଇମୋସନାଲ ଥାନ୍ତି, ଭାବପ୍ରବଣ ହେଇକିରି।
ଆଜ୍ଞା।
ମୁଁ ଆଉ ଟିକେ ଆପଣଙ୍କୁ ନେଇଯାଉଛି ଗାଉଁଲି ସ୍ତରକୁ।
ଆଜ୍ଞା।
ଆପଣ ଦେଖିବେ ବେଳେ ବେଳେ ଭାବପ୍ରବଣ ହେଇକିରି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଇଦେଲି।
ଆଜ୍ଞା।
ହେଲା, କିନ୍ତୁ ସେଇଟା ମୋର ଅପରିହାର୍ଯ୍ୟ। ମୁଁ ସେଇଠୁ ଆପଣଙ୍କୁ ଯାଇ ମାଗିଲି, କାର୍ତ୍ତିକ ବାବୁ ସେଇଟା ଦିଅନ୍ତୁ। ଆପଣ ମୋର ବ୍ୟକ୍ତିତ୍ୱ ଉପରେ ଆପଣଙ୍କର ଧାରଣା କଣ ହବ?
ଆଜ୍ଞା ଆଜ୍ଞା।
ତେଣୁ ଗାଉଁଲି ଲୋକ, ଗୋଟେ ଲୋକବାଣୀ ଅଛି, ଖାଇ ହଗା ଯାଚି ମଗା, ୟାଙ୍କଠୁ ନାହାନ୍ତି ହତଭାଗା।
ଆଜ୍ଞା।
ଆପଣ ମତେ ମାଗୁନଥିଲେ, ମୁଁ ଭାବପ୍ରବଣ ହେଇକିରି ବଳେ ବଳେ ଦେଲି, ପୁଣି ଯାଇକିରି ଆପଣଙ୍କୁ ମାଗୁଛି ମତେ ଦେଇଦିଅ ସେଇଟା।
ଆଜ୍ଞା ଆଜ୍ଞା, ଇଏ ଗୋଟେ ଅଲଗା ପ୍ରକାର ହେଲା।
ନାଇଁ, ଏଇ ତ କଥା ଆଉ ମର୍ମଟା ସେଇଟା ଆଜ୍ଞା। ଆମ ଲୋକବାଣୀରେ ସବୁ ଯୋଉ ମାର୍ମିକ ଜିନିଷ ଅଛି ତାକୁ ଟିକେ ସିନା ଭେଦା ଖର୍ଚ୍ଚ କରି ବୁଝିଲେ ହବ। ମୁଁ କହୁନି ଯେ ମୁଁ ବୁଝି ପକେଇଛି, ତେବେ ଶ୍ରୋତା ବନ୍ଧୁ ମାନେ ଟିକେ ଆକୁ ଚିନ୍ତନ କରି ବୁଝନ୍ତୁ ଏବଂ ଆମକୁ ଆଉ ଟିକେ ଭଲ ବାଟ ଦେଖାନ୍ତୁ।
ଆଜ୍ଞା ଆଜ୍ଞା,
ଆମେ ସେଇ ବାଟରେ ଯିବା।
ଆମେ କେବଳ ଗୋଟେ କଥା ହଉଛି, ଆମେ କେବଳ ମନେ ପକଉଛେ କାଳେ ଭୁଲିଯିବା, ସେ କଥା ଟିକେ ମନେ ପକଉଛେ। ସମସ୍ତେ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ ଠିକ ସମୟ ବେଳେ ଏ କଥା ମନେ ପଡେନି। ତେଣୁ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ସେଇ ଜିନିଷ ଗୁଡାକ ପୁନରୁଦ୍ଧାର କରିବାର ଚେଷ୍ଟା କରିଛୁ। ସେ ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି, କିନ୍ତୁ ତା ଦେହରେ ମଧ୍ୟ ଅନୁସର୍ଜନ ରହିଛି, ଯୋଉଟା କି ନୂଆ ରୂପରେ ଆମ ଭାଷାରେ ଆମ ଯୋଉଟା ବୁଝି ହବ ସେଇଟା କରାହଉଛି ଅନ୍ୟାନ୍ୟ ଭାଷାରୁ। ଆଉ ସାର୍ଙ୍କର ଏଇ ପ୍ରୟାସ ଅତି ସୁନ୍ଦର ଏବଂ ଏହା ଦ୍ୱାରା ମଧ୍ୟ ଆମର ସାହିତ୍ୟର ବା ଆମ ଓଡ଼ିଆ ଭାଷାର ବିକାଶ ହେବା ସହିତ ଆମେମାନେ ମଧ୍ୟ ଭଲ ଭାବରେ ବୁଝିପାରୁଛେ। ତେଣୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମର ଶ୍ରୋତା ବନ୍ଧୁମାନେ ହଉଛନ୍ତି ଆମର ମୁଖ୍ୟ, ଯେଉଁମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ, ସେମାନେ ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ନିଶ୍ଚିତ ଭାବେ ମତାମତ ପ୍ରଦାନ କରନ୍ତୁ ଏବଂ ଏହାକୁ କିଭଳି ଭାବରେ ଅଧିକ ରୁଦ୍ଧିମନ୍ତ ହେବ, ସୁନ୍ଦର ହେବ, ସେ ଦିଗରେ ଚେଷ୍ଟା କରନ୍ତୁ। ସମସ୍ତ ଶ୍ରୋତା ବନ୍ଧୁମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଥିବାରୁ, ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।